ଷ୍ଟାର୍ଟ।
ନମସ୍କାର। ଆମେ ଏବେ ବନ୍ଧୁ, ସାଥୀ, ସତୀର୍ଥମାନଙ୍କ ସହିତ ସମୁଦ୍ର କୂଳରେ। ସମୁଦ୍ର ଗୋଟେ ମଜା ନୁହଁ? ଆରେ ଏ ଯୋଉ ପଛରେ ଯୋଉ ବିଶାଳ ସମୁଦ୍ର ଦେଖୁଛ ନା, ଏଇ ସମୁଦ୍ର ଉପରେ ପୁଣି ବୁଲବୁଲରେ ବସିକି ସବରକର ବୁଲୁଥିଲେ ଯେତେବେଳେ ଆଣ୍ଡାମାନ ଜେଲରେ। ମାନେ ସେ ଜେଲ ଭିତରକୁ ସୂର୍ଯ୍ୟରଶ୍ମି ଯାଇପାରୁନଥିଲା, ସେ ଜେଲ ଭିତରକୁ ପବନ ଯାଇପାରୁନଥିଲା, କିନ୍ତୁ ଗୋଟେ ବୁଲବୁଲ ଚଢ଼େଇ ପଛେ ଉଡ଼େଇକି ମାନେ ଦେଖ, ଇତିହାସକୁ ବିକୃତ କରିବା ପାଇଁ ଆକୁ କିଛି ମିଳୁନି। କର୍ଣ୍ଣାଟକରେ ପିଲାଙ୍କୁ ଟେକ୍ସଟ ବୁକ୍ରେ ଏଇଆ ପଢ଼ଉଛନ୍ତି।
କିନ୍ତୁ ଗୋଟେ କଥା ସତ, ଇତିହାସ ବିକୃତ କରିବା ମାନେ ସେମାନେ ମାନସିକ ବିକୃତ ନିଶ୍ଚିତ।
ନାଇଁ, ସେଟା ତ ତମ ମାଇଣ୍ଡକୁ ଟ୍ୟୁନ୍ କରାହେଉଛି ନା, ସାଧାରଣ ଲୋକର ମାଇଣ୍ଡକୁ ଟ୍ୟୁନ୍ କରାହେଉଛି। ଏଇଟା କ'ଣ ପ୍ରଥମ ଥର ହେଲା କି? ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଗଣେଶଙ୍କ ଉପରେ ଯେଉଁ ହାତୀ ମୁଣ୍ଡଟା ଲାଗିଛି ସେଇଟା ହେଉଛି ଇଣ୍ଡିଆନ୍ ପ୍ଲାଷ୍ଟିକ୍ ସର୍ଜରୀ। ମାନେ ସେମାନେ ଲୋକଙ୍କ ଭିତରେ ଗୋଟେ ଲଜିକଟାକୁ ଆଉଟ୍ କରିଦେବାକୁ ଚାହୁଁଛନ୍ତି। There will be no logic inside the human mind. ଆପଣ ଭିତରେ ତର୍କ କିଛି ରହିବନି, ଯାହା ଆମେ କହିଲୁ ସେଇଟା ହିଁ ଠିକ୍। ମାନେ ସେ ଯେଉଁ ଗାନ୍ଧାରୀ କହିଲା ଆର ଯେଉଁ ଶତପୁତ୍ର, ସେଇଟା କାଳେ ଟେଷ୍ଟ ଟ୍ୟୁବ୍ ବେବି ଥିଲା। ମାନେ ସବୁ ତ ଥିଲା ମିଛ କହିବାରେ। ଏଠି ଅବଶ୍ୟ କାଉ ଦେଖୁଥିବେ ପଛରେ, ବୁଲବୁଲ ଚଢ଼େଇଟା ବସେଇକିରି ସବରକରକୁ ଉଇ ସବରକର ସେଟା ହେଉଛି ସେଠି ନୁହଁ।
5.5 ଫୁଟ 6 ଫୁଟର ମଣିଷଟା ସେ ବସେଇକି।
ନାଇଁ, ସେଇଟା ବି ଗୋଟେ ଲଜିକ୍। ଲଜିକ୍ ହେଉଛି who is that Savarkar, ଯିଏ ଆଣ୍ଡାମାନ ଜେଲରେ ଥିଲାବେଳେ ବାରମ୍ବାର
କ୍ଷମା ପ୍ରାର୍ଥନା କରୁଥିଲା।
ବାରମ୍ବାର କ୍ଷମା ଭିକ୍ଷା କରୁଥିଲା ଯେ ମହାମହିମ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏଠୁ ମୁକୁଳିଲେ ଜୀବନ ବ୍ୟାପୀ ଆପଣଙ୍କର ସେବା କରିବି।
କ୍ଷମା ଭିକ୍ଷା କରୁଥିଲା।
ଆସିଲା ପରେ ଭଲ।
ହଁ, ତାଙ୍କ ସେଇ ଛଅ ଥର, ଯୋଉଟାକ ଆର୍କାଇଭରେ ସୁରକ୍ଷିତ ହେଇକିରି ଅଛି।
ଛଅ ଥର।
ଆଉ ଆପଣ ମୋତେ କ୍ଷମା ଦିଅନ୍ତୁ, ମାନେ ବାରମ୍ବାର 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 ମୁଁ ଆପଣଙ୍କ ପୁତ୍ର, ଆଉ ଯେଉଁ ଯୁବକମାନେ ମାନେ ଯେଉଁମାନେ ବିପ୍ଳବ ପଥରେ ପଳେଇଛନ୍ତି, ଲଢ଼େଇ ପଥରେ ପଳେଇଛନ୍ତି, ମୁଁ ତାଙ୍କୁ ପଛକୁ ଫେରେଇ ଆଣିବି।
ମୁଁ ତାକୁ ଫେରେଇ ଆଣିବି।
ଦେଖ, କେବଳ କ'ଣ ସେତିକି? ହିନ୍ଦୁ ମହାସଭା କିଏ ତିଆରି କଲା? ହିନ୍ଦୁ ମହାସଭା ପରେ ମୁସଲିମ ଲିଗ୍ ତିଆରି ହେଲା। ତେଣୁ ହିନ୍ଦୁ ଆଉ ମୁସଲିମ ଦୁଇଟା, ଏ କଥାଟା କିଏ ଆରମ୍ଭ କଲା? ତେଣୁ ଭାରତ ପାକିସ୍ତାନ ବିଭାଜନର ପ୍ରଥମ ଦୁଇ ଜଣ ତ ଦାୟୀ, ଗୋଟେ ମହମ୍ମଦ ଅଲି ଜିନ୍ନା, ଗୋଟେ ହେଉଛି ସାବରକର। ତେଣୁ ହିନ୍ଦୁ ଗୋଟେ ଅଲଗା ଜାତି ଏ କଥାଟା କହିବାର ପ୍ରଥମ ଲୋକ ହେଉଛି ମହମ୍ମଦ ଅଲି, ଏ ଯୋଉ ବୀର ସବରକର, ବୀର।
କେମିତି ଲଗେଇଦେଲେ ଆପଣ?
ସେ
ମାଗୁଥିଲା
ନା, ସେ ନିଜେ ବହି ଛାପିଲେ, ନିଜ ବହିରେ ନିଜକୁ ବୀର ବୋଲି ପ୍ରତ୍ୟାପନ କରେଇଲେ। ସେ ନିଜ ବହିରେ ନିଜେ ଲେଖିଥିଲେ ବୀର। ଯେମିତି ଲୋକ ଲେଖୁଥିଲେ ରାୟ ବାହାଦୁର ଅମକ, ତ ଭତ୍ତା ପାଉଥିଲେ ନା।
ଜଣେ ଗାଁରେ
ଇଏ କେତେ ଟଙ୍କା ଲେଖେ ଭତ୍ତା ପାଇଲେ ଭାଇନା?
60 ଟଙ୍କା ବୋଲି ମୁଁ, 60 ଟଙ୍କା, 60 ଟଙ୍କା।
ତାକୁ ଦେଶପ୍ରେମୀ କହିଦେବି କହନ୍ତି ତ।
ଦେଶପ୍ରେମୀ।
କହିଦି ହଁ ସାବରକରକୁ।
ଦେଶପ୍ରେମୀ।
ଦେଶପ୍ରେମୀ କହିକି ନୁହଁ, ଇଂରେଜମାନଙ୍କ ସେବା କରିବା ପାଇଁ ତାଙ୍କୁ ମାସିକ 60 ଟଙ୍କା ଲେଖେ ଭତ୍ତା ଦିଆଯାଉଥିଲା। ସିଏ ଯେତେବେଳେ ଲେଖିଲେ ଯେ 60 ଟଙ୍କା ଭତ୍ତା ମୋ ପାଇଁ ସଫିସିଏଣ୍ଟ ନୁହଁ, ସେତେବେଳେ ଯେତେବେଳେ ବ୍ରିଟିଶ ସରକାର ତାଙ୍କୁ ରିପ୍ଲାଏ ଦେଇଥିଲେ ଯେ ଜଣେ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ ଯେତିକି ଟଙ୍କା ଦରମା ପାଉଛନ୍ତି, ସାବରକରଙ୍କ ଭତ୍ତା ହେଉଛି ତାଠୁ ଅଧିକ। ହଁ, ବୋଧେ ସେ ସେତେବେଳେ
ସେତେବେଳେ 60 ଟଙ୍କା କିଛି କମ୍ ପଇସା ଥିଲା ନା।
ଜିଲ୍ଲାପାଳ ତାଠୁ କମ୍ ପାଉଥିଲେ।
ଏଇ ପଇସା ଆଜିର 6 ଲକ୍ଷ ଟଙ୍କା ବି ତାଠୁ ବୋଧେ କମ୍ ହବ।
ଇଏ ବୋଧେ ସେଇଟା ତାଙ୍କୁ ସଫିସିଏଣ୍ଟ ହଉନି ବୋଲି, ଇଏ ସେଇ 60 ଟଙ୍କା ବି ତାଙ୍କୁ ସଫିସିଏଣ୍ଟ ହଉନି ବୋଲି ଲେଖିଥିଲେ
ହଁ, ଯଦି
ହଁ।
ଯେ ମୋତେ ଆଉ ଅଧିକ ପଇସା ଦିଆଯାଉ, ଆଉ ଅଧିକ ଭତ୍ତା।
ସେ ସବୁ କାର୍ଯ୍ୟକଳାପ କରୁଥିଲେ। ପୁଣି ମୁସଲିମ ଲିଗ୍ ଆଉ ହିନ୍ଦୁ ମହାସଭା ଦୁଇ ଜଣ ମିଶିକି ବିଭିନ୍ନ ପ୍ରାନ୍ତରେ ଯେତେବେଳେ କଂଗ୍ରେସ ଓହରି ଆସିଲା ଷ୍ଟେଟ୍ ମିନିଷ୍ଟ୍ରି ବ୍ରିଟିଶ ଟାଇମ୍ରେ, ସେତେବେଳେ ଦୁଇ ଜଣ ଯାକ ମିଶିକିରି ପୁଣି ସରକାର ତିଆରି କଲେ।
ହଁ, ହିନ୍ଦୁ ମହାସଭା ମୁସଲିମ।
ହିନ୍ଦୁ ମହାସଭା, ମୁସଲିମ ଲିଗ୍। ଏମାନେ ପୁଣି କହିବେ ଅଖଣ୍ଡ ଭାରତ।
ପୁଣି ହିନ୍ଦୁ ମୁସଲିମ ଦ୍ୱନ୍ଦ୍ୱ ଦଙ୍ଗା ସବୁ ଆରମ୍ଭ ହେଲା।
ଦ୍ୱନ୍ଦ୍ୱ ଦଙ୍ଗା ଏସବୁ ତିଆରି କରିବେ।
କିନ୍ତୁ କିନ୍ତୁ ସତୀଶ, ଗୋଟେ ବଡ଼ କଥା, 2014 ପୂର୍ବରୁ ଆମେ କୋଉଠି ଶୁଣିନଥିଲୁ ଯେ ଦେଶ କୁଆଡ଼େ ଯାଉଛି, କ'ଣ ହେଉଛି, ଏସବୁ ଜିନିଷକୁ ସେ ବର୍ତ୍ତମାନ ସବୁ ଆଲୋଚନା ଚାଲିଛି ଦେଶ ଭିତରେ।
ଏମାନେ ଦି ଭାଇ।
ଆରେ ଭାଇ, ତମ ପାଖରେ କୌଣସି ତଥ୍ୟ ରହିବ ନାହିଁ। ଖାଲି ସାବରକରଙ୍କର ଏଇ ଯୋଉ କଥାଟା, ସେଟା ପ୍ରଥମେ ତାକୁ ଅଷ୍ଟମ ଶ୍ରେଣୀ ବହିରେ ପ୍ରକାଶ କଲେ, ଟେକ୍ସଟ ବହିରେ ପ୍ରକାଶ କଲେ। କହିଲେ ସ୍ପଷ୍ଟୀକରଣ କ'ଣ ଦେଲେ? କହିଲେ ଆମେ ଆକୁ କାବ୍ୟିକ ଭାବରେ ଉପସ୍ଥାପନ କଲୁ। କାବ୍ୟିକ କଳା ମାନେ ଆମେ ଲିଟରାରୀ ସାବରକରଙ୍କ ସ୍ୱପ୍ନ ଏହା ଥିଲା, ସେ ଜଣେ ମହାପୁରୁଷ ଥିଲେ, ତାକୁ ଆମେ ପଇସା କଥା ହେଉଛି ସାବରକର, ସେଇ ସାବରକର ଆସେ ମାନେ ଇତିହାସ ବିକୃତ କରୁଛନ୍ତି ତାକୁ କହିଦିଏ। ବର୍ତ୍ତମାନ ଆପଦା ମେ ଅବସର ଯୋଉଟା କୋଭିଡ ପରେ ନରେନ୍ଦ୍ର ମୋଦି କହିଲେ, ସେମାନେ ଏନସିଇଆରଟିର ସିଲାବସରୁ ବହୁତ ଜିନିଷ କଟ୍ ହେଇଛି। ଆପଣଙ୍କର ମୋଗଲ କୀର୍ତ୍ତିରାଜି ବିଷୟରେ ଇତିହାସ ରହିବ ନାହିଁ, ପିଲା ପଢ଼ିବେ ନାହିଁ, ତଥ୍ୟ ରହିବ ନାହିଁ, ଆଲୋଚନା କ'ଣ?
ଭାରତବର୍ଷରେ କ'ଣ ହେଇଛି, କ'ଣ ଗଣ ଆନ୍ଦୋଳନ କେମିତି, ଏମର୍ଜେନ୍ସିଟା କ'ଣ, ସେ ତଥ୍ୟ ବି ନାହିଁ। ଏମର୍ଜେନ୍ସି ବିଷୟରେ ଆଲୋଚନା କଲେ ତମେ ଜାଣିବ ଗଣମାଧ୍ୟମ ଉପରେ କେମିତି ଆକ୍ରମଣ ହେଉଥିଲା। ଏମର୍ଜେନ୍ସି କଥା ଆଲୋଚନା କଲେ ତମେ ଜାଣିବ ସାଧାରଣ ନାଗରିକର କଥା କହିବା, ବାକ୍ ସ୍ୱାଧୀନତା ଉପରେ କେମିତି ଆକ୍ରମଣ ହେଉଥିଲା। ସେସବୁ ନାହିଁ। କ'ଣ ନା 2 ବର୍ଷ ଯଦି ପିଲା ପଢ଼ିନାହାନ୍ତି, ଆମେ ଟେକ୍ସଟ ବୁକ୍ରୁ ଆକୁ ସବୁ ଏଡ଼ିଟ୍ ମାନେ ଡିଲିଟ୍ କରି କରି ଚାଲିବା। ତ ଅସଲ କଥା ହେଉଛି ଭାରତବର୍ଷର ଯୁବକକୁ ଆଉ ଛାତ୍ରକୁ ସତ ଇତିହାସ ବିଷୟରେ ଜ୍ଞାନ ନ ଦେବା ଏବଂ ମିଥ୍ୟା ତଥା ବିଭ୍ରାନ୍ତିକର ତଥ୍ୟ ଦେବା। ଏଇ ସବରକର କିନ୍ତୁ କମିଶନ ଯେଉଁ ରିପୋର୍ଟ ଦେଲା ଗାନ୍ଧୀ ହତ୍ୟା ଉପରେ, ତା ଦେହରେ ସବରକରକୁ ଦୋଷୀ କରେଇଲା। ସେତେବେଳକୁ ଅବଶ୍ୟ ସବରକର ମରିଯାଇଥିଲେ, କିନ୍ତୁ ଏଇ ସବରକର ନାଥୁରାମ ଗଡ଼ସେର ଗୁରୁ ଥିଲେ ନା ନାହିଁ? ଆଉ ଗୋଟେ କଥା ଦେଖ, ନାଥୁରାମ ଗଡ଼ସେ ଆରଏସ୍ଏସ୍ର ଥିଲା ବୋଲି କେବେ ବି ତାଙ୍କ କୌଣସି କାଗଜପତ୍ର ତା ପାଖରେ ନଥିଲା। ତେଣୁ ଆଉ କୋଉଠି ସେଇଥିପାଇଁ ତ ଆରଏସ୍ଏସ୍ କହୁଛି ନା, ଆରଏସ୍ଏସ୍ କ'ଣ ଅଫିସିଆଲି କହୁଛି ସେ ଆମର ଥିଲା ନା ହିନ୍ଦୁ ମହାସଭା ଅଫିସିଆଲି କହୁଛି ଆମର ଥିଲା ନା? ନା, ଅଫିସିଆଲି ତାଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ। ତାଙ୍କର ଯିଏ ସଭ୍ୟ ହେବ ସେଟା ଡକୁମେଣ୍ଟେସନ କରାଯାଏ। କିନ୍ତୁ ଆଜି ଯେଉଁମାନେ ଯୁକ୍ତି କରୁଛନ୍ତି ଯେ ନାଥୁରାମ ଗଡ଼ସେ ଜଣେ ଭଲ ଲୋକ ଥିଲେ, ଭଲ କାମ କରିଥିଲେ, ପ୍ରଥମ କଥା ହେଉଛି ଯଦି ଗାନ୍ଧୀଙ୍କର ଭୁଲ ଥିଲା, ସ୍ୱାଧୀନ ଭାରତ ବର୍ଷରେ ଏ ନିର୍ଣ୍ଣାୟକ କଥାଟା କିଏ ନେବ? ଭାରତବର୍ଷର ଅଦାଲତ ନେବ, ଭାରତବର୍ଷର ନ୍ୟାୟ ବ୍ୟବସ୍ଥା ନେବ ନା ନିଜେ ନିଜେ ନେଇଯିବ ନାଥୁରାମ ଗଡ଼ସେ? ଆଚ୍ଛା, ନାଥୁରାମ ଗଡ଼ସେ ତାର ଯଦି ଏତେ ସମସ୍ୟା ଥିଲା ମୁସଲିମ ଆଉ ହିନ୍ଦୁକୁ ନେଇକି, କୋଉ ଚଟକଣା ମାରିଛି କହିଲ ଗୋଟେ? ଚଟକଣାଟା କାହାକୁ ମାରିଛି? କୋଉ ହଁ, କୋଉ ଫିରିଙ୍ଗିକି ଗୋଟେ ଚପ୍ ବୋଲି କହିଛି?
ମିଳିତ ସରକାର।
ଏକଥା କହିଲେ। ଆଉ ଏପଟେ ଦେଖ, ସବରକର ତା ସାଙ୍ଗରେ ଅଭିଯୁକ୍ତ ହେଇକି ରହିଲେ। ଯଦି ନାଥୁରାମ ଗଡ଼ସେ ଠିକ୍ କରିଥିଲା, ସବରକର କୋର୍ଟରେ ଠିଆ ହେଇ କହିଥାନ୍ତେ, "Yes, Nathuram has done a right thing, I support Nathuram Godse." ନିଜ ସେତେବେଳେ କିଛି କହିଲେନି। ଏ ବାବା, ମୁଁ କେମିତି ଖସିଯାଏ, ମୁଁ କେମିତି ବଞ୍ଚିଯାଏ, ମୋ ଜୀବନ ରହିଲେ ହେଲା। ତେଣୁ ବଡ଼ ମାନେ ବିପଦଜନକ ଅବସ୍ଥା ଭିତରେ ଦେଶକୁ ଆଣି ଚାଲୁଛନ୍ତି। ଶିକ୍ଷା ବ୍ୟବସ୍ଥାଟାକୁ ଯେଉଁ ବାଟରେ ଏମାନେ ନେଉଛନ୍ତି, ସେମାନେ ତ ଏକରେ ପିଲାଙ୍କୁ ମିଛ ପଢ଼ଉଛନ୍ତି ପଢ଼ଉଛନ୍ତି, ଯେଉଁ ବାଟରେ ନେଉଛନ୍ତି ସେଇଟା ହେଉଛି ଆହୁରି ଯନ୍ତ୍ରଣାଦାୟକ। ମାନେ ଦେଖ, ଗୋଟେ ଛୋଟ ପିଲା ମୁଣ୍ଡରେ ଭର୍ତ୍ତି କରିବେ ଏ ଯେଉଁ ବିଶାଳ ସମୁଦ୍ର। ଆଣ୍ଡାମାନରେ ସେଲୁଲାର ଜେଲରେ ଥିଲେ। ସେଲୁଲାର ଜେଲରେ ଥିଲାବେଳେ ଏଇ ଯେଉଁ ବିଶାଳ ସମୁଦ୍ର, ଏଇ ସମୁଦ୍ର ଉପରେ ଗୋଟେ ବୁଲବୁଲ ଚଢ଼େଇ ତାକୁ ବସେଇକି ପକ୍ଷୀ ଉଡ଼େଇ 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 ଆଣୁଥିଲା। ସେ ମାତୃଭୂମି ଆସିକି ବୁଲିକି ଦେଖି ଯାଉଥିଲା। ମାତୃଭୂମି ଆସିକି ଯଦି ବୁଲିକି ଦେଖିକି ଯାଉଥିଲା, କ୍ଷମା ପ୍ରାର୍ଥନା କାହିଁ କରୁଥିଲା?
ଜେଲ ଭିତରକୁ
କ୍ଷମା ପ୍ରାର୍ଥନା ନାହିଁ। ଦେଖ, ସେ ବାହାରକୁ
ନାଇଁ, ମୁଖ୍ୟ ଘଟଣା ନାଇଁ, ମୁଖ୍ୟ ଘଟଣାଟା ଏ ବୁଲବୁଲ ଚଢ଼େଇଟାକୁ।
ନା, ସେ କେତେ ପ୍ରତିବଦ୍ଧ, କିନ୍ତୁ ଜେଲକୁ ଫେରି ଯାଉଥିଲେ, ଜେଲକୁ ଫେରି ଯାଉଥିଲେ।
କଥା ହଉଛି
ସିଏ ଆସି ମାତୃଭୂମିରେ ଅଟକୁ ନଥିଲେ, ପୁଣି ଜେଲକୁ ଫେରି ଯାଉଥିଲେ। କମିଟେଡ୍। ସେ ଯାହା କମିଟମେଣ୍ଟ କରିଛନ୍ତି ବ୍ରିଟିଶକୁ, ତାକୁ ମାନିଛନ୍ତି ନା ନାହିଁ? ତେଣୁ ଏ ଯୋଉ କଥା ପିଲାଙ୍କୁ ପଢ଼ଉଛନ୍ତି, ବୁଝାଉଛନ୍ତି, ସେ ବୁଝୁନାହାନ୍ତି ରେ ଭାଇ।
ଆକ୍ଚୁଆଲି ବୁଲବୁଲ ପକ୍ଷୀଟା କିଏ ମତେ କୁହନ୍ତୁ।
ବୁଲବୁଲ ପକ୍ଷୀଟା ତ ସେ ଗୋଟେ ଚଢ଼େଇ।
ପୁରାଣ କାଳର ଗରୁଡ଼।
ହଁ, ହେଇଥିବ, ଗରୁଡ଼ ହେଇଥିବ, ଗରୁଡ଼ ହେଇଥିବ।
ମୂଳ କଥା ହେଲା, ସେ ଅଣୁବୈଜ୍ଞାନିକ କଥା ଭର୍ତ୍ତି କରିକି ବୈଜ୍ଞାନିକ ଚିନ୍ତାଧାରାରୁ ପିଲାମାନଙ୍କୁ ଦୂରେଇ।
ହଁ, ସାଇଣ୍ଟିଫିକାଲ ଥଟ୍ ସେଟା ତମ ଭିତରେ ରହିବ ନାହିଁ। ମଣିଷ ମାତ୍ରକ ଏକ, ମଣିଷର ବ୍ଲଡ଼ ଗ୍ରୁପ୍ ଏକ। ହିନ୍ଦୁର ବ୍ଲଡ଼ ଗ୍ରୁପ୍ ମୁସଲମାନ ନେଇଯାଇ, ହିନ୍ଦୁର ବ୍ଲଡ଼କୁ ମୁସଲମାନ ନେଇପାରିବ, ଏଥିରେ କୌଣସି ଅସୁବିଧା ନାହିଁ। ମୁସଲମାନ ମାନେ ବାହାରୁ ଆସିଥିଲେ। ଆରେ ବାହାରୁ ଆସିଥିଲେ, ଧନ ସମ୍ପତ୍ତି ନେଇ କୋଉଠି ଗଲେ? ଏଇଟା ସ୍ପଷ୍ଟ କର। ତମର ଯେଉଁ ଗୁରୁ ବ୍ରିଟିଶ, ଯେଉଁ ମହାରାଣୀଙ୍କୁ ସବରକର ନମସ୍କାର କରି ଚିଠି ଲେଖୁଥିଲେ, ସେ ବ୍ରିଟିଶ ଭାରତକୁ ଲୁଟ୍ କଲେ, ମୁସଲମାନ କେତେ ଲୁଟ୍ କଲେ? ଏ କଥା ଗୁଡ଼ାକ ଗୋଟେ ଲଜିକାଲି ଡିବେଟ୍ ହେବା ଦରକାର, ପିଲାଙ୍କ ଭିତରେ ଗୋଟେ ବୌଦ୍ଧିକ ଚର୍ଚ୍ଚା ହେବା ଦରକାର। ତାକୁ ବନ୍ଦ କରିବା ପାଇଁ ଗୋଟେ ପ୍ରହସନ ଆଉ କଥା। ଆଉ ଟିକେ ସମୁଦ୍ରକୁ ଦେଖିଲାରୁ ଟିକେ ବୁଲିବା କଥା ମନେ ପଡ଼ିଲା। ଏଇ ସମୁଦ୍ର ଉପରେ ନା ଏଇ ବିରାଟ ବିଶାଳ ସମୁଦ୍ର।
ଆପଣ ଅପେକ୍ଷା କରନ୍ତୁ, ଆଉ କିଛି ଦିନ ପରେ ମୋଦି ବି କହିବେ, ମୁଁ ବି ସିଂହ ଧରିକି ଆସିଥିଲି।
ସେ ବା କୁମ୍ଭୀର ସାଙ୍ଗରେ ଖେଳିଥିଲେ।
ଖେଳିଥିଲେ।
ଆଉ
କିନ୍ତୁ ସିଂହ ଉପରେ ବସିକି ଆସିଥିଲେ।
ସେ ଦୁର୍ଗା ନୁହନ୍ତି।
ହଁ।
ଦୁର୍ଗା ନୁହନ୍ତି, ସିଂହ ଉପରେ ବସିକି ସେ ଗଧ ଉପରେ ବସିକି ଆସିଥିଲେ।
ଯେତେବେଳେ ସେ ବାଂଲାଦେଶ ୱାରରେ ଯେତେବେଳେ ଯାଇଥିଲେ ସେ, ସେତେବେଳେ ବାଂଲାଦେଶ ବାଲା ତାଙ୍କୁ ସିଂହ ବାଘରେ ବସେଇକି ଛାଡ଼ିଲେ।
ଉପହାର ଦେଇଥିଲେ।
ଏଇଟା, ହଁ, ଏଇଟା ହିଁ କହିବେ ସେ। ଫାଇନାଲି ଏଇଟା ଆପଣ ନିହାତି ଆମ ପିଲାମାନେ ଏଇଆ ହିଁ ପଢିବେ।
ହଁ, ଯଦି ହଁ, ଯଦି ଟ୍ରେନ୍ ଖାଲି ସେତିକି ପଢ଼ିବେ, ମହାଭାରତ ଯୁଦ୍ଧରେ ଯେଉଁ ଚକ୍ରଟା ବୁଲୁଥିଲା, ସେଟା ମୋଦିଙ୍କ ଆଙ୍ଗୁଠିରେ ଏମିତି ଗିରି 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 ବୁଲୁଥିଲା।
ହଁ, ସେ ସମୟ ଆସିଲେ।
ସେଇଟା ମୋଦି ନିଜେ ତିଆରି କରିଥିଲେ।
Make in India.
Make in India, Make in India. ହଁ, ତାଙ୍କ ସେ ଯୋଉ କ'ଣ, ସେ ଯୋଉ ଗୁରୁ ରବିଶଙ୍କର, ରବିଶଙ୍କର ତାଙ୍କୁ କ'ଣ ବୁଝାଉଛନ୍ତି? ତାଙ୍କୁ ୟୁନିଭର୍ସିଟି କରିବା ପାଇଁ ଦିଆହେଇଛି, ସେ ପ୍ରାଇଭେଟ୍ ୟୁନିଭର୍ସିଟି କରିବେ, ରାମଦେବ ପ୍ରାଇଭେଟ୍ ୟୁନିଭର୍ସିଟି କରିବେ। ରବିଶଙ୍କର ଯେଉଁ ପଇସା ନେଇକି ପିଲାଙ୍କୁ ପଢ଼େଇବ, ପ୍ରାଇଭେଟ୍ ୟୁନିଭର୍ସିଟି କ'ଣ ଶିକ୍ଷା ଦେଉଛନ୍ତି ନା କ'ଣ ସାର୍ଟିଫିକେଟ୍ ଦେଉଛନ୍ତି?
ଆଉ ଯୋଉ ଅମୃତ ବୋଲି।
ନାଇଁ, ମୁଁ କହିଦିଏ, ରବିଶଙ୍କର କ'ଣ କହିଲେ ଥରେ ବୁଝେଇଲେ ତାଙ୍କ ଭକ୍ତମାନଙ୍କୁ, କହିଲେ ଯେଉଁ ମହାଭାରତ ଯୁଦ୍ଧ ବେଳେ ଯେତେ ଅସ୍ତ୍ରଶସ୍ତ୍ର ଥିଲା, ସେଇଟା କେଉଁଠି ରହୁଥିଲା? ସେଇଟା ଅସ୍ତ୍ରାଳୟରେ ରହୁଥିଲା। ତ ଅସ୍ତ୍ରାଳୟଟା କେଉଁଠି? ଅଷ୍ଟ୍ରେଲିଆ। ସିଏ ହେଉଛନ୍ତି ମାନେ ମୁଖ୍ୟ ଗୋଟେ ଶିକ୍ଷାନୁଷ୍ଠାନ, ସେ କହୁଛନ୍ତି ଅସ୍ତ୍ରାଳୟ ଓ ଅଷ୍ଟ୍ରେଲିଆ ଗୋଟେ ଜାଗାରେ। ସେ ଅଷ୍ଟ୍ରେଲିଆରେ ମହାଭାରତ ଯୁଦ୍ଧ ବେଳେ ଅସ୍ତ୍ରଶସ୍ତ୍ର ରହୁଥିଲା।
ପାଣି ପୁଣି
ନା ଭାଇ, କ୍ଷୀର ଲିଟର କେତେ, ଗାଈ ମୂତ ଲିଟର କେତେ? ରାମଦେବ ଦୋକାନ ଟିକେ ବୁଝି ଆସିବ। କ୍ଷୀର ଲିଟର କେତେ, ପାଣି ଲିଟର କେତେ, ଗାଈ ମୂତ ଲିଟର କେତେ?
ଆମ ଗାଁରେ ତ କ୍ଷୀର 30
ଆଉ ପାଣି ବୋତଲଟା ତ ଏଇ ପୁରୀରେ 30 ଟଙ୍କା।
ଭୁବନେଶ୍ୱର ସମୁଦ୍ର ହୋଟେଲରେ ଖାଇବାକୁ ମିଳିଲାନି, 11:30 ରାତିରେ 60 ଟଙ୍କା ନେଲା ପାଣି ବୋତଲ।
60 ଟଙ୍କା? ଆପଣ ଯାଉନାହାନ୍ତି ଏୟାରପୋର୍ଟ, 750 ml ତ ଆପଣଙ୍କୁ 120 150 ଟଙ୍କା ମିଳିବ।
କିନ୍ତୁ ଓଡ଼ିଶାରେ 750 mlଟା ଦରକାର।
ଯୋଉ ଦେବତାମାନଙ୍କୁ ଆଉ ରାକ୍ଷସମାନଙ୍କୁ
750।
ଯୋଉ ଦେବତାମାନଙ୍କୁ ଆଉ ରାକ୍ଷସମାନଙ୍କୁ ଯୋଉ ସେ ସେଠି ବଣ୍ଟା ଯାଉଥିଲା, କ'ଣ କି ସେଟା ଅମୃତ ବୋଧେ ରାମଦେବ ବାବା ବନେଇଥିଲେ।
ରାମଦେବ ବାବା ବନାନ୍ତୁ ନ ବନାନ୍ତୁ, କିନ୍ତୁ କିଏ ସିଏ ନୀଳକଣ୍ଠ ହେଇଛି। ସେ ସଂସାରକୁ ଅମୃତମୟ କରିବା ପାଇଁ ନିଜେ ବିଷପାନ କରୁଛନ୍ତି। ଦେଖ, ସେ ଗିଲକୁ କୋଭିଡ ଟାଇମରେ ଔଷଧ କହି ବିକୁଥିଲେ। ମାନେ ଆୟୁର୍ବେଦର ଶକ୍ତି ଅଛି, ଏଟାକୁ କେହି ଅସ୍ୱୀକାର କରୁନି। କିନ୍ତୁ ଆୟୁର୍ବେଦ, ହଁ, ଆୟୁର୍ବେଦ ମଷ୍ଟ ବି ରାମଦେବ ଆୟୁର୍ବେଦ।
ଆପଣ ଯଦି କୋଭିଡ କଥା ଚିନ୍ତା କରିବେ ଆଉ ସେ ସମୟର କରୋନା କାଳ କଥା ଚିନ୍ତା କରିବେ, ଯେତିକି ଆମେ ଥାଳି ବାଟିଲେ ବି ସମସ୍ତେ ମରିଛନ୍ତି, ଏଇଟା।
ନାଇଁ, ଶୁଣ, ଲୋକଙ୍କ ମୁଣ୍ଡ ଭିତରେ ଯଦି ତୁମେ ରଙ୍ଗ ଟ୍ୟୁନ୍ କରିଦେବ, ଘରର ଘର ନୁହେଁ, ଗୃହିଣୀଟେ ସେ ପରିବାରର ଶୁଭ ମନାସୁଭ, ତାକୁ ବାରମ୍ବାର ଟିଭି ମାଧ୍ୟମରେ ତା ମୁଣ୍ଡକୁ ଟ୍ୟୁନ୍ କରାଯିବ ଯେ ଘଣ୍ଟ ବାଡ଼ା, ଘଣ୍ଟ ବାଡ଼ା, ଘଣ୍ଟ ବାଡ଼ା, କାଳିଆ ଥାଳି ତାଟିଆ ବାଡ଼ା, ଥାଳି ତାଟିଆ ବାଡ଼ା, କୋଭିଡ଼ରୁ ଦୂରେଇ ହେଇଯିବ, ରାତିରେ ମୋବାଇଲ ଦେଖ, ଟର୍ଚ ଦେଖ। ଯେଉଁ ଖରାପ ସମୟ ଲୋକ ଭିତରେ, ଲୋକଙ୍କୁ ଖାଇବାକୁ ମିଳୁନି, ଲୋକଙ୍କର ଚାକିରି ପଳେଇଛି, ଲୋକଙ୍କୁ ଘର ଭଡ଼ା ମାଲିକ ଛାଡ଼ି ଦେଉଛି, ସେ ସମୟରେ ନଷ୍ଟ ହେଇଯାଉଛି। ସେ ସମୟରେ ଆମେ ଲୋକଙ୍କୁ ଅଣବୈଜ୍ଞାନିକ ବିଚାରଧାରା ଭିତରେ ଗତି କରିବା, ଅଣବୈଜ୍ଞାନିକ କଥା କହିବା, ଏଇ ଯେଉଁ ପ୍ରବଣତା ବଢ଼ିଲା, ସେଇଟା ଭାରତବର୍ଷ ଆଜି ସମୟରେ ଦେଖ ସେତେବେଳେ ଜୋକ୍। ଦେଖ, କୋଭିଡ଼ର ଦ୍ୱିତୀୟ ଲହରଟା ଏବେ ଲକ୍ଷ୍ୟ କର, ମାନେ ଫ୍ରଷ୍ଟ୍ରେସନ୍, ଆମେ 2 ବର୍ଷ ଲୋକଙ୍କୁ ବନ୍ଦୀ କରି ରଖିଲେ, ଫ୍ରଷ୍ଟ୍ରେସନ୍ ଲୋକଙ୍କ ଭିତରେ କେତେ ଡେଭଲପ୍ କଲା। ଆଜି ଦେଖ IT professional, ଆଜି ଦେଖ ସେଲିବ୍ରିଟି, ଆଜି ଦେଖ ଜଜ୍, ସେମାନେ ସବୁ ଆତ୍ମହତ୍ୟାର ପଥରେ ଚାଲିଛନ୍ତି। ଭାରତବର୍ଷରେ around 12,000 business people have committed suicide, ଯେଉଁଟା NCRB data କହୁଛି।
ଚା ବାଗାନ ମାଲିକ।
ହଁ, କଫି, ହଁ। ତେଣୁ ସେଇଟା କଥା ନୁହଁ, କଥା ହେଉଛି ସେଇ ତାମାନେ କେତେ ଫ୍ରଷ୍ଟ୍ରେସନ୍ ଗୋଟେ ଦେଶ ଲିଡ୍ କରେଇଛି। ସେଇ ଯେତେବେଳେ ଫ୍ରଷ୍ଟ୍ରେସନ୍ଟା ଲିଡ୍ ହେଉଛି, ସେତେବେଳେ ଇଏ କହୁଛନ୍ତି ତାଳିଆ ଥାଳିଆ ବାଡ଼, ଘଟ ବାଡ଼, ଦୀପ ଜାଳ।
ଦୀପ ଜାଳ,
ଲୋକଙ୍କୁ ଯେତେ ଅନ୍ଧାର ଭିତରେ ଭୟରେ ରଖିବ ଏବଂ ସତ୍ୟ ତଥ୍ୟରୁ ଲୋକଙ୍କୁ ଦୂରେଇ ନେବ।
ଭୟରେ ରଖି
ଆକୁ ମାର୍କେଟିଂ କରାହେଉଛି ହ୍ୱାଟ୍ସଆପ୍ ୟୁନିଭର୍ସିଟି ମାଧ୍ୟମରେ। ଇଏ ଗୋଟେ ଧନ୍ଦା ହେଇଯାଇଛି, ଗୋଟେ ପେସା ହେଇଯାଇଛି, ଗୋଟେ ବେପାର ହେଇଯାଇଛି। କିନ୍ତୁ ଏସବୁ ଭାରତବର୍ଷର ଭବିଷ୍ୟତକୁ ଗଭୀର ଅନ୍ଧାର ଭିତରେ। ଯେଉଁ ପିଲାଟା ଚିନ୍ତା କରିବ, ଗୋଟେ ଏଡ଼ିଟେ ବୁଲବୁଲ ଚଢ଼େଇ ଜଣେ ଲୋକକୁ ପିଠିରେ ବସେଇକି ନେଇକି ଆସୁଥିଲା, ସେ ପିଲା ହାତରେ, ସେଇ ଦେଶର ଛାତ୍ର ହାତରେ, ସେଇ ଦେଶର ଯୁବ ସମାଜ ହାତରେ ତମେ ପୁଣି ଅଣୁବିଜ୍ଞାନର ଉଚ୍ଚତର ଗବେଷଣା କଥା କହିବ, ତାକୁ ପୁଣି ବିମାନର ଉଚ୍ଚତର ଗବେଷଣା କଥା କହିବ, ତାକୁ ପୁଣି ରକେଟ୍ ଯାନର ଉଚ୍ଚତର ଗବେଷଣା କଥା କହିବ, ଏଇଟା କେମିତି ସମ୍ଭବ? ତମେ ଗୋଟେ ସ୍କୁଲରେ ହନୁମାନ ମହାଯଜ୍ଞ କରେଇବ, ସେଇ ସ୍କୁଲରେ ବିଜ୍ଞାନ ମାଧ୍ୟମରେ କେମିତି ପିଲାଙ୍କୁ ସୂର୍ଯ୍ୟ ବିଷୟରେ ପଢ଼େଇବ? କାରଣ ହନୁମାନ ତ ସୂର୍ଯ୍ୟଙ୍କୁ ଖାଇ ଦେଇଥିଲା ଲଡ଼ୁ ଭଳିଆ। ସାହିତ୍ୟର ସାହିତ୍ୟ ପଢ଼ାଯାଏ, କିନ୍ତୁ ବିଜ୍ଞାନର ସାହିତ୍ୟ ପଢ଼ାଯାଏ।
ବିଜ୍ଞାନରେ ସାହିତ୍ୟ ପଢ଼ା
ଏଇ ଯେଉଁ ଭୟଙ୍କର ଅବସ୍ଥାରେ ଭାରତବର୍ଷ ଗତି କରୁଛି, ଏ ଭୟଙ୍କର ଅବସ୍ଥାରୁ ଭାରତବର୍ଷକୁ ସମ୍ଭାଳିବାକୁ ପଡ଼ିବ, ଉବାରିବାକୁ ପଡ଼ିବ। ତ ଆଜିର ଯେତିକି କତିପୟ ଯୁବ ସମାଜ ଅଛନ୍ତି, ରାଇଟ୍ ଟୁ ସ୍ପିଚ୍ ଯେଉଁମାନେ ବୁଝୁଛନ୍ତି, ଯେଉଁମାନଙ୍କର କଥା କହିବାର ଅଧିକାର କ'ଣ ମଣିଷର ରହିବା ଦରକାର, ନାଗରିକ ରହିବା ଦରକାର, ଲୋକଟା ମଣିଷଠୁ ନାଗରିକକୁ ପ୍ରବର୍ତ୍ତିତ ହେବ। ଗୋଟେ ଲୋକ ସୁସ୍ଥ ନାଗରିକ ବନିଲେ, ପ୍ରଶ୍ନ କଲେ ଭାଣ୍ଡାମି ଯିବ। ଏଟା ହେଲା କଥା ଆଉ।
ସେଣ୍ଟିମେଣ୍ଟଟାକୁ ବୁଝିବାକୁ ଉଦ୍ୟମ।
ହଁ।
ଯିବା।
ହଁ।
ଆମେ ଆମ ଯିବା, କାମ ବି ଆମର ଅଛି।
ହଁ, ଯିବା।
ଆଜି।